ଝିଅ ମାଆକୁ ଧରି କୁଣ୍ଢାଇ ପକାଉଛି, ମା ବି ଝିଅର ଗାଲକୁ ଚୁମି ପକାଉଛି। ଗରିବ ମାର ପାଟି ଥଙ୍ଗି ଯାଉଛି, ଆଖି ଟଳଟଳ କରି ଲୁହ ଧାର ଧାର ହୋଇ ଗଡ଼ି ଆସୁଛି। ଭଗବାନ ଆଖି ଦେଲେ, ନିଦ ଦେଲେ, ସ୍ୱପ୍ନ ଦେଲେ, ହେଲେ ଗରିବ ଘରେ ଜନ୍ମ ହୋଇ ସ୍ୱପ୍ନ ଦେଖିବାର ସାହସ କାହା ପାଖରେ? କିନ୍ତୁ ହଁ, ବୟସ କମ୍ ହୋଇଥିଲେ ବି ସ୍ୱପ୍ନ ଦେଖିବାର ସାହସ ରଖନ୍ତି ସେମାନେ। ମନରେ ଇଚ୍ଛାଶକ୍ତି ଥିଲେ ସବୁ ବାଧାବିଘ୍ନକୁ ଦୂରେଇ ନିଜ ମାର୍ଗରେ ଆଗକୁ ବଢ଼ି ସଫଳତା ସାଉଁଟି ହୁଏ। ଏ ହେଉଛନ୍ତି କବିତା ନିଶିକା, ଜଣେ ମେଧାବୀ ଛାତ୍ରୀ। ପିଲାଟି ବେଳୁ ବାପାଙ୍କୁ ହରାଇଛନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ମହକୁମାରେ ଥିବା ଗୁମା ପଞ୍ଚାୟତର ଏହି ହେଉଛି ହାଡ଼ିଆ ଗ୍ରାମ। ଡଙ୍ଗର ଜମି ଚାଷ ସାଙ୍ଗକୁ ପର ବାଡ଼ିରେ ମୂଲ ଲାଗି ପରିବାର ପୋଷନ୍ତି ମା ଓ ବଡ଼ ଭଉଣୀ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଅଛି ନା ପେଟ ପୋଷିବାକୁ ନିଜର ବୋଲି ଜମି ଖଣ୍ଡିଏ ଅଛି। ଆଉ ଏ ଭିତରେ ଭଲ ପାଠ ପଢ଼ି ଭବିଷ୍ୟତ ଗଢ଼ିବା କଥା ଭାବିବା ଭାରି ମୁସ୍କିଲ। କିନ୍ତୁ କବିତାଙ୍କ ପିଲାଟି ବେଳୁ ପାଠପଢ଼ା ପ୍ରତି ବହୁତ ଇଚ୍ଛା। ପାଠ ପଢ଼ି ବଡ଼ ମଣିଷ ହେବାକୁ ଭାରି ଇଚ୍ଛା। ତେବେ ପିଲାଟି ଦିନରୁ କବିତାଙ୍କ ପାଠପଢ଼ା ଆଗ୍ରହ ଦେଖି ଗୋଟିଏ ଘରୋଇ କମ୍ପାନୀ ଭୁବନେଶ୍ୱର ସ୍ଥିତ କିସ୍ରେ ତୃତୀୟ ଶ୍ରେଣୀରେ ନାମ ଲେଖାଇଥିଲେ ଏବଂ ସେହି କାରଣରୁ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଭଲ ଭାବେ ପଢ଼ିପାରିଥିଲେ କବିତା। କିନ୍ତୁ ମ୍ୟାଟ୍ରିକ୍ ପରେ କବିତାଙ୍କ ସମସ୍ତ ପାଠପଢ଼ା ଦାୟିତ୍ୱ ପରିବାର ଉପରେ ପଡ଼ିଯାଇଥିଲା। ଫଳରେ ଭୁବନେଶ୍ୱରରେ କିସ୍ରେ ରହି ପାଠ ପଢ଼ୁଥିବା କବିତା ଲକଡାଉନ୍ ସମୟରେ କଲେଜ ବନ୍ଦ ହୋଇଯିବାରୁ ଉପାୟ ନ ପାଇ ଘରକୁ ଫେରି ଆସିଥିଲେ। ପିଲାଦିନୁ ବାପାକୁ ହରାଇ ଆର୍ଥିକ ଅନଟନରେ ଘାଣ୍ଟି ହେଉଥିବା ଏହି ପରିବାର ଏକମାତ୍ର ସାହା ଭରସା ହେଉଛି ବିଧବା ମା।
ବାପା ତ ନାହାନ୍ତି, ବଟ୍ ତାଙ୍କ ମା ଅଛନ୍ତି, ତାଙ୍କ ବଡ଼ ଭଉଣୀ ଅଛନ୍ତି। ଆଉ ତାକୁ ଫ୍ୟାମିଲି ବହୁତ ଅସୁବିଧାରେ ଅଛନ୍ତି। ପାଠ ପଢ଼ିବାରେ ବହୁତ, ଆମ ଗାଁ ତ ନେଟୱାର୍କ ବି ମଧ୍ୟ ନାହିଁ। ଆଉ କିଛି ମାନେ 25-30 କିଲୋମିଟର ଯାଇକିନା ରାୟଗଡ଼ାରେ ପାଠ ପଢ଼ା ପଢ଼ୁଛି।
କବିତା ନିଷ୍କାର କିଛି ନାହିଁ ସାର୍, ତାର ବାପା ନାହିଁ, ତାର ମା ଅଛି, ଆଉ ଡଙ୍ଗର ଚାଷ କରି ଚଳୁଛନ୍ତି, ଯାହା କୁଲି ମିଳିଲେ ଚଳୁଛନ୍ତି। ଆଉ
କରୋନା କଟକଣା ଯୋଗୁଁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଥିବାରୁ ମୋବାଇଲର ଆବଶ୍ୟକତା ପଡ଼ିଥିଲା। ହେଲେ କବିତା ମୋବାଇଲଟିଏ ନ ପାଇ ଠିକ୍ସେ ପାଠ ପଢ଼ିପାରିଲେନି। ଦାରିଦ୍ର୍ୟର ଏହି ଚିତ୍ର ଭିତରେ ପରିବାର ମୋବାଇଲଟିଏ କିଣିବା ପାଇଁ ସକ୍ଷମ ହୋଇପାରିଲାନି। ମୋବାଇଲଟିଏ ପାଇଁ ଅର୍ଥ ସାଜିଲା ବାଧକ। ଏହି ଦାରିଦ୍ର୍ୟର ତାଡ଼ନା ଭିତରେ ସମ୍ପର୍କୀୟମାନେ ଝିଅକୁ ବୋଝ ଭାବି ବିବାହ କରିବାକୁ ମସୁଧା ଚଳାଇଥିଲେ। ଧୀରେ ଧୀରେ କବିତାର ପାଠପଢ଼ା ଆଶା ବି ମଉଳିଗଲା। ତଥାପି କବିତା ଧୈର୍ଯ୍ୟହରା ନ ହୋଇ ବିଧବା ମା ସାଙ୍ଗରେ ଅନ୍ୟ ପାଖରେ ମଜୁରୀ କଲେ ଆଉ ସେହି ଅର୍ଥରେ ମୋବାଇଲଟିଏ କିଣିବାରେ ସକ୍ଷମ ହେଲେ। ହେଲେ ଏପର୍ଯ୍ୟନ୍ତ ପାଠପଢ଼ା ପାଇଁ ସମସ୍ତ ସୁବିଧା ହୋଇପାରିଲାନି। ସବୁଠାରୁ ବଡ଼ ଅସୁବିଧା, ମୋବାଇଲ ସିନା କିଣିନେଲେ, କିନ୍ତୁ ଅନଲାଇନ୍ ପାଠ ପଢ଼ିବା ପାଇଁ ଗାଁରେ ନେଟୱାର୍କ ନାହିଁ। କବିତା କରିବେ କ'ଣ? ଶେଷରେ କିଛି ସାଙ୍ଗମାନଙ୍କ ସହାୟତା ଲୋଡ଼ିଲେ। ରାୟଗଡ଼ା ସହରରେ ସାଙ୍ଗମାନେ ନେଇଥିବା ଭଡ଼ା ଘରେ ଯାଇ ସେ ବି ରହି ପାଠ ପଢ଼ିବା ପାଇଁ ସ୍ଥିର କଲେ। କବିତା କୁଲି ମଜୁରୀ କରି ସଞ୍ଚିଥିବା ଅର୍ଥରୁ 1000 ଟଙ୍କା ଘର ଭଡ଼ା ପାଇଁ ଦେଲେ ଏବଂ ସେଠି ରହି ଅନଲାଇନ୍ କ୍ଲାସ୍ କରିଲେ କବିତା। ସେପଟେ ବିଧବା ମା ସରକାରଙ୍କ ତରଫରୁ ମିଳୁଥିବା ଚାଉଳକୁ ନିଜେ ନ ଖାଇ ପ୍ରତି ମାସରେ ଝିଅ ପାଖକୁ ପଠାଇ ଦିଅନ୍ତି ମା। ଆଉ ଏବେ ଏଭଳି ଚାଲିଛି କବିତାଙ୍କ ପାଠପଢ଼ା। ଆଜିକାଲି ପିଲା ସବୁ ସୁବିଧା ଭିତରେ ବି ଛୋଟିଆ ଅସୁବିଧାକୁ ଚିତ୍କାର କରି ବାପା ମାଆଙ୍କୁ କୁହନ୍ତି। କିନ୍ତୁ ଏଠି କବିତାଙ୍କ ପିଲାବେଳୁ ବାପା ନାହାନ୍ତି, ଭଲ ଘର ଖଣ୍ଡିଏ ନାହିଁ, ଚାଷ ପାଇଁ ଜମି ନାହିଁ, ମୋବାଇଲ ପାଇଁ ଅର୍ଥ ନଥିଲା, ଗାଁରେ ଇଣ୍ଟରନେଟ୍ ନାହିଁ। ଏସବୁ ଅସମ୍ଭବ ଭିତରେ ନିଜ ସ୍ୱପ୍ନକୁ ସମ୍ଭବ କରି ଦେଖାଇବାର ସାହସ ରଖିଥିଲେ କବିତା। ତେବେ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳର କବିତା ନିଶିକାଙ୍କ ଭଳି ମେଧାବୀ ଛାତ୍ରୀଙ୍କ ଇଚ୍ଛାଶକ୍ତି ଆଜି ପାଠ ପଢ଼ିବା ପାଇଁ ସବୁ ବାଧାବିଘ୍ନକୁ ଦୂରେଇ ପାରିଛି।
ଏହା ସମାଜ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।